ସ୍ୱାଧୀନତା ଦିବସରେ ଓଡ଼ିଶା ଜନତା କଂଗ୍ରେସର ସେବା। କଣ୍ଟାବାଞ୍ଝି ହସ୍ପିଟାଲରେ 30 ୟୁନିଟ୍ ରକ୍ତଦାନ ସହ ରୋଗୀଙ୍କୁ ଫଳ ବଣ୍ଟନ। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ କଣ୍ଟାବାଞ୍ଝି ସରକାରୀ ହସ୍ପିଟାଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଳର କର୍ମୀ ଏବଂ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାତାମାନଙ୍କୁ ସମ୍ମାନିତ କରାଯିବା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଏହି ସେବାମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ରୂପେଶ ବେହେରା, ପ୍ରଦ୍ୟୁମ୍ନ ବୋହିଦାର, ଅରୁଣ ତାଣ୍ଡି, ଚିତ୍ତର ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ଆଦର୍ଶକୁ ମନେ ପକାଇଥିଲେ। ସେମାନେ କହିଥିଲେ ଯେ ମାନବ ସେବା ହିଁ ପ୍ରକୃତ ଦେଶ ସେବା। ରକ୍ତ ଦାନ ପରି ମହାଦାନ ମାଧ୍ୟମରେ ଅନେକ ଜୀବନ ବଞ୍ଚା ଯାଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।